ସତ ହୋଇଗଲା ସୌମ୍ୟାଶ୍ରୀଙ୍କ ମିଛ ନାଟକ। ନାଟକର ନାମ ଥିଲା ଅଳିଆ ଗଦାର ମଣିଷ। ନାଟକରେ ମରିସାରିଥିଲେ ନାୟିକା ଝୁମୁରି ଓରଫ ସୌମ୍ୟଶ୍ରୀ। ବାକି ରହିଯାଇଥିଲା କୋକେଇ ଉଠିବାର ଦୃଶ୍ୟ। ଏଫ୍ଏମ୍ କଲେଜର ଅଧ୍ୟାପକ ସମୀର ସାର୍ଙ୍କ ନିର୍ଯାତନା ସହି ନପାରି ଆତ୍ମାହୁତି କରିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ବିଷୟରେ ପ୍ରତିଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ସୌମ୍ୟାଶ୍ରୀ ଚାଲିଯିବା ପରେ ସେ କରିଥିବା ରିଲ୍ସ ଭିଡିଓ ବା ବୁଲୁଥିବା ସ୍ଥାନର କିଛି ଭିଡିଓ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ଦେଖି ସମସ୍ତେ କହୁଛନ୍ତି, ସର୍ବଗୁଣରେ ପରିପୂର୍ଣ୍ଣ ଥିବା ସାହସୀ ଝିଅ ସୌମ୍ୟାଶ୍ରୀଙ୍କ ପ୍ରତି ଅନ୍ୟାୟ କରିଥିବା ଦୋଷୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି ଯେ କୁଆଡ଼େ ସୌମ୍ୟାଶ୍ରୀ ନିଜ କଲେଜରେ 6 ମାସ ତଳେ ହୋଇଥିବା ଡ୍ରାମାରେ ଅଭିନୟ କରିଥିଲେ। ସୂଚନା ଅନୁସାରେ ଫେବୃଆରୀ 6ରେ ଫକୀରମୋହନ ମହାବିଦ୍ୟାଳୟର ନାଟ୍ୟ ସଂସଦ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ନାଟକ ଅଳିଆ ଗଦାର ମଣିଷ। ଏଥିରେ ଜଣେ ଆଦିବାସୀର ପତ୍ନୀ ଭୂମିକାରେ ଝୁମୁରି ଚରିତ୍ରରେ ଅଭିନୟ କରିଥିଲେ ଛାତ୍ରୀ ସୌମ୍ୟାଶ୍ରୀ। ଜମିଦାରର ଗୁମାସ୍ତା ଭାବେ ଜଙ୍ଗଲରେ ରହୁଥିବା ଏହି ଆଦିବାସୀ ଦମ୍ପତି ଅଭାବ ପାଇଁ ନିଜର ଜଣେ ପିଲାକୁ ବିକ୍ରି କରିଦେଇଛନ୍ତି। ଆଉ ଏହାପରେ ସ୍ୱାମୀ ହୃଦଘାତରେ ଚାଲିଯାଉଛନ୍ତି। ଆଉ ଏପରି ଦୁଃଖରେ ମ୍ରିୟମାଣ ହୋଇ ତାଙ୍କ ପତ୍ନୀ ଝୁମୁରି ଅର୍ଥାତ୍ ସୌମ୍ୟାଶ୍ରୀ ମଧ୍ୟ ନାଟକରେ ପ୍ରାଣ ହରାଇଛନ୍ତି। ତେବେ ସୌମ୍ୟାଶ୍ରୀଙ୍କ ସଂଳାପ ଓ ଅଭିନୟ ସମସ୍ତଙ୍କୁ ମୁଗ୍ଧ କରିଥିଲା। ନିଖୁଣ ଅଭିନୟରେ ପ୍ରଶଂସିତ ହୋଇଥିଲେ ଛାତ୍ରୀ ସୌମ୍ୟାଶ୍ରୀ। ନିଲମ୍ବିତ ପ୍ରିନ୍ସିପାଲ ଦିଲୀପ ଘୋଷଙ୍କ ଦ୍ୱାରା ହୋଇଥିଲେ ପୁରସ୍କୃତ। ହେଲେ ନାଟକର ଦୃଶ୍ୟ ଯେମିତି ସତ ହୋଇଗଲା ଜୁଲାଇ 12ରେ। ନାଟକରେ ନିଖୁଣ ଅଭିନୟ ପାଇଁ ସୌମ୍ୟଶ୍ରୀ ବେଶ୍ ପ୍ରଶଂସା ସାଉଁଟିବା ସହ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଏବେ ଜେଲରେ ଥିବା ନିଲମ୍ବିତ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। କିନ୍ତୁ ସଂଯୋଗର କଥା ଦେଖନ୍ତୁ, ଗତ 12 ତାରିଖରେ ସୌମ୍ୟାଶ୍ରୀ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ବାହାରେ ନିଜ ଦେହରେ ପେଟ୍ରୋଲ ଢାଳି ଦିଆସିଲ ମାରି ପରେ ପାଣି ପାଇଁ ଦୌଡ଼ିଥିଲେ। ଆଉ କଲେଜର ସେହି ମଞ୍ଚଠାରୁ କିଛି ଦୂରରେ ଦର୍ଶକ ବସିବା ସ୍ଥାନରେ ପଡ଼ିଯାଇଥିଲେ ସେ। ସେଠାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଏହାର 2 ଦିନ ପରେ ସତରେ ସେ ଦୁନିଆରୁ ବିଦାୟ ନେଇଥିଲେ। ତେବେ ଘଟଣା ଯାହା ହେଉନା କାହିଁକି, କଲେଜରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଫଳରେ ସୌମ୍ୟାଶ୍ରୀ ନିଜ ପ୍ରାଣବଳି ଦେବା ଘଟଣା ସାରା ଓଡ଼ିଶାରେ ଚହଳ ପକାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପରି ପଦକ୍ଷେପ ନେବା ପୂର୍ବରୁ ସେ ଘଟଣା ବିଷୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ତେଣୁ ତାଙ୍କୁ ନ୍ୟାୟ ମିଳିବା ନେଇ ସାରା ଓଡ଼ିଶାର ନଜର ବର୍ତ୍ତମାନ ସରକାରଙ୍କ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।